ସୁଚିତ୍ରା, ମୋ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଭେଜ୍ ଇଟଲି ବନେଇକି ଦେଖେଇବି। ଯଦି ମୋ ରେସିପି ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତାହେଲେ ଆସନ୍ତୁ ବନେଇବା।
ଭେଜ୍ ଇଟଲି ବନେଇବା ପାଇଁ ମୁଁ ଗୋଟେ ବିରି ଚାଉଳକୁ ବାଟିକି 8 ଘଣ୍ଟା ବାହାରେ ରଖିଦେଇଥିଲି। ଇଏ ଆମର ଫୁଲିକି ଡବଲ ହେଇଯାଇଛି। ଏଥିରେ ଆମେ ହାଫ୍ ଚାମଚ ଲୁଣ ପକାଇଦେବା। ଆକୁ ଏମିତି ମିଶାଇଦେବା। ଭେଜ୍ ଇଟଲି ପାଇଁ ମୁଁ ଏସବୁ ପରିବା ନେଇଛି। ଇଏ 2 ପାଖୁଡ଼ା ଫୁଲକୋବି ଚୁନ ଚୁନ କାଟି ଦେଇଛି। ଇଏ 1 ଚାମଚ ଗ୍ରୀନ୍ ମଟର, ଇଏ ଗୋଟେ ଟମାଟୋକୁ ଚୁନ ଚୁନ କାଟି ଦେଇଛି। ଇଏ 4ଟା ବିନ୍ସକୁ ଛୋଟ ଛୋଟ କାଟିଛି। ଇଏ 1 ଚାମଚ ଧନିଆ ପତ୍ର, ଗୋଟେ ଗାଜରକୁ କରିଦେଇଛି। ଇଏ ହାଫ୍ ଚାମଚ କ୍ୟାପ୍ସିକମ୍, ଇଏ ଅଦା ଛେଚି ଦେଇଛି ହାଫ୍ ଚାମଚ, ଇଏ ଆମର 2ଟା କଞ୍ଚା ଲଙ୍କା। ଏବେ ଭେଜିଟେବୁଲ୍ ସବୁ ଆମେ ବ୍ୟାଟରରେ ଆଡ଼୍ କରିଦେବା। ଏବେ ଏସବୁ ଭଲ ଭାବେ ଏମିତି ମିଶାଇଦେବା। ଆମର ମିଶ୍ରଣ ପ୍ରସ୍ତୁତ ହେଇଗଲା। ଏଠି ମୁଁ ଏଠି ଇଟିଲି ଛାଞ୍ଚରେ ପାଣି ବସାଇଥିଲି, ଇଏ ଆମର ଗରମ ହେଇଗଲାଣି। ଏବେ ଏଥିରେ ଆମେ ତେଲ ମାରିଦେବା। ଏଠି ମୁଁ ତେଲ ଦେଖନ୍ତୁ ମାରିଦେଇଛି। ଏଥିରେ ଆମେ ବ୍ୟାଟର ଗୁଡ଼ିକ ଦେବା। ସବୁ ପିଠଉରା ଏମିତି ଦେଇଦେବା। ତାକୁ ଆମେ 10 ମିନିଟ୍ ପାଇଁ ଏମିତି କଭର କରିଦେବା। ଏଠି 10 ମିନିଟ୍ ହେଇଗଲାଣି, ଆମେ ୟାକୁ ଚେକ୍ କରିଦେବା। ଚାମଚରେ ଏମିତି ଚେକ୍ କରିଦେବା। ଦେଖନ୍ତୁ ପୁରା କ୍ଲିନ୍ ଅଛି। ଇଏ ଆମର ହେଇଗଲା। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ଆମେ ଛୁରୀ ସାହାଯ୍ୟରେ ତାକୁ ସବୁ ଏମିତି ଛଡ଼େଇଦେବା। ଏବେ ୟାକୁ ପ୍ଲେଟକୁ କାଢ଼ିବା। ଏବେ ଆମେ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସେଇବା। ଏଥିରେ ଆମେ 1 ଚାମଚ ତେଲ ଦେଇଦେବା। ସୋରିଷ 1 ଚାମଚ ପକାଇଦେବା। ପତ୍ର ପକାଇଦେବା ଏଥିରେ। ପରେ ଏଠି ଆମର ଫୁଟିଗଲାଣି। ଏଥିରେ ଆମେ ଇଟଲି ଗୁଡ଼ିକ ପକାଇଦେବା। ତାକୁ ଆମେ ଧୀରେ ଧୀରେ ଏମିତି ଓଲଟା ପଲଟା କରିଦେବା। ତାକୁ ଆମେ ଧୀରେ ଧୀରେ ଏମିତି ଓଲଟେଇ ଦେବା। ତାକୁ 2 ମିନିଟ୍ ପାଇଁ। ଏବେ ଇଟଲି ଆମର ଭାଜି ହେଇଗଲା। ଆକୁ ଆମେ ପ୍ଲେଟକୁ କାଢ଼ିବା। ଏବେ ଆମର ଇଟଲି ପ୍ରସ୍ତୁତ ହେଇଗଲା। ଆକୁ ଆମେ ଧନିଆ ପତ୍ର ଏମିତି ଗାର୍ନିସିଂ କରିଦେବା। ପିଲାମାନେ ଆମର ଭେଜିଟେବୁଲ୍ ଖାଇବାକୁ ଭଲ ପାଆନ୍ତିନି, କିନ୍ତୁ ଇଟଲି ଖାଇବାକୁ ଭଲ ପାଆନ୍ତି। ଆମେ ୟା ଭିତରେ ଯଦି ଏମିତି ଭେଜିଟେବୁଲ୍ ଦେଇକିନା କରିବା, ଆରାମସେ ପିଲାମାନେ ଖାଇପାରିବେ। ଆପଣ ଏଇଭଳିଆ ଇଟଲି ଚଟଣି ବନେଇକିନା ଘରେ ଗରମ ଗରମ ଖାଆନ୍ତୁ। ଆପଣଙ୍କୁ ଯଦି ଭଲ ଲାଗିଲା, ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।